ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣ ଗାଁରେ ଧୁମଧାମରେ ପାଳନ ହୋଇଛି ଦୋଳ ମେଲଣ ଉତ୍ସବ। ହରଙ୍କଠାରୁ ହରି ଅବିର ନେବା ପାଇଁ ଲାଗିଛି ଲମ୍ବା ଲାଇନ୍। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଇଏ ହେଉଛି ବାବା ପ୍ରସନ୍ନ କ୍ଷେମେଶ୍ୱର ମହାଦେବ ମନ୍ଦିର ନିକଟର ଦୃଶ୍ୟ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଥିବାରୁ ମେଳଣରେ ଭକ୍ତଙ୍କ ସମାଗମ ନଥିଲା। ଏବର୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଥିଲା। ବ୍ରାହ୍ମଣ ଗାଁର ଏହି ଦୋଳ ମେଳଣ ହେଉଛି 523 ବର୍ଷର। ରାଧା ମାଧବ ଜୀଉ ଏ ମେଳଣର ମୁଖ୍ୟ ଠାକୁର। 5ଟି ବିମାନକୁ ନେଇ ଆରମ୍ଭ ହୋଇଥିବା ବ୍ରାହ୍ମଣ ଗାଁ ମେଳଣକୁ ଚଳିତ ବର୍ଷ 43ଟି ବିମାନ ଆସିଛନ୍ତି। ବ୍ରାହ୍ମଣ ଗାଁର ଏହି ଉତ୍ସବ ଏକ ଗଣ ଉତ୍ସବରେ ପରିଣତ ହୋଇଛି। ଭାଇଚାରା ସହିତ ଏହି ପର୍ବ ଏଠାରେ ପାଳନ କରାଯାଇଥାଏ।
ଭଗବାନ ଶ୍ରୀ ଶ୍ରୀ ରାଧାମାଧବ ପ୍ରଥମେ ମେଳନର ମୁଖ୍ୟ ହୋଇଥିବା ହେତୁ ଏ ମେଳନ ପରିସରକୁ ଆଗେ ଆସନ୍ତି। ତାପରେ 3 ଘଟିକା ସମୟରେ ପ୍ରସନ୍ନ କ୍ଷେମେଶ୍ୱରଙ୍କୁ ଅଭିର ଲାଗି କରନ୍ତି। ତାପରେ ତାର ସିରିଏଲ ଅନୁସାରେ, କ୍ରମାଙ୍କନ ଅନୁସାରେ ସମସ୍ତ ଜୀଉମାନେ ଅଭିର ଲାଗି କରନ୍ତି।
900 ବର୍ଷର ମନ୍ଦିର, 570 ବର୍ଷ ବର୍ତ୍ତମାନ ଦୋଳଯାତ୍ରା। ଏଠି ସମସ୍ତ 42 ବିମାନ ମନ୍ତ୍ରୀ ଏଠି ମହାଦେବ ପାଖରେ ଆସନ୍ତି, ହରିହର ମିଳନ ହୁଏ। ଏକତ୍ର ହୋଇ ଏକ ସାଥିରେ ସମସ୍ତେ ଅଭିର ଦାନ କରି ସେମାନେ ଯାଇକି ପୋଖରୀ ପାଖରେ ସମସ୍ତଙ୍କର ମଣ୍ଡପ ତିଆରି କରାଯାଇଛି, ସେଇ ମଣ୍ଡପରେ ବସନ୍ତି।
ଏଇଟା 523 ବର୍ଷରେ ଏ ବର୍ଷ ପଦାର୍ପଣ କଲା। ଏଠିର ମୁଖ୍ୟ ଆକର୍ଷଣ ହେଉଛି ସାଜସଜ୍ଜା। ଏଠି ବିମାନ ଗୁଡ଼ିକ ଖୁବ୍ ସୁନ୍ଦର ସାଜସଜ୍ଜା। ଏକ ମାସ ଆଗରୁ ବିଭିନ୍ନ କାରିଗରକୁ ଆଣି ବିଭିନ୍ନ ବାହାର ରାଜ୍ୟରୁ, କଲିକତା ଓ ବିହାରରୁ କାରିଗରମାନେ ଆସି ବିଭିନ୍ନ ପ୍ରକାର ସାଜସଜ୍ଜା କରନ୍ତି ଏବଂ ଖୁବ୍ ଆକର୍ଷଣୀୟ ସାଜସଜ୍ଜା, ଯେମିତିକି କିଏ ସପକାଠି, କିଏ ଶଙ୍ଖ, କିଏ ଫିତା, କିଏ ରେଶମ ସୂତା, ବିଭିନ୍ନ ପ୍ରକାର ସାଜସଜ୍ଜାରେ ଆକର୍ଷଣ। ଏଠି ମୁଖ୍ୟ ଆକର୍ଷଣ ହେଉଛି ସାଜସଜ୍ଜାରେ ଧ୍ୟାନ ଦିଆଯାଏ।
ବହୁତ ଖୁସି ଲାଗୁଛି। ମୁଁ ଛୋଟବେଳୁ ଏଇ ଯାତ୍ରାଟିକୁ ଦେଖି ଆସିଛି। ମୋ ଛୋଟବେଳରୁ ହିଁ ଯାତ୍ରାଟା ହେଉଛି ପୁରା। ବହୁତ ଖେଳନା ଜିନିଷ, ବେଲୁନ, ଖାଇବା ଜିନିଷ, ଷ୍ଟେସନାରୀ ଜିନିଷ ସେମିତି ସବୁ ପଡ଼ିଛି।